ଆଉ ସାଙ୍ଗମାନେ, ଆଜି ମୁଇଁ ଆମ ଝିଅ ଜୋଇଁ ଘର ହୋମ୍ ଟୁର୍ କରାବି। ଆଉ ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ନେକେ ଜଣାବେ। ଯେହେତୁ ମୁଇଁ ଆମ ଝିଅର ପିଠା ଖୁଆଣି ଆସିଛେ, ମୁଇଁ ଭାବିଲି କି ହୋମ୍ ଟୁର୍ ଟିକେ କରିଦେଲେ ବହୁତ ବଢ଼ିଆ ହେବା ବୋଲିକରି ଏଇଟା ଆକ୍ଚୁଆଲି ହୋମ୍ ଟୁର୍ ମାନେ କରିଦେଉଛେ। ଆଜି ପୁରା ଫାଷ୍ଟରୁ ଲାଷ୍ଟ ଆମର ଝିଅ ଜୋଇଁ ଘର ମାନେ ଘରଟା ଦେଖାବି। ଆଉ ଝିଅକେ ଆକ୍ଚୁଆଲି କେନ୍ ଗାଁରେ ଆମେ ଦେଇଛୁଁ, ଝିଅ ଜୋଇଁ ସାଙ୍ଗେ ରହୁଛି କି ମାନେ ଶାଶୁ ଶ୍ୱଶୁର ସାଙ୍ଗେ ରହୁଛି ଯେ ସେଟା ବି ଆକ୍ଚୁଆଲି କହିବି। ଆଉ ଚାଲନ୍, ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ ଘର ଦେଖବାର୍ କାଜେ, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଆମ ଝିଅ ବି କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଆଜି ବହୁତ ବହୁତ ସୁନ୍ଦର ଦିଶୁଛେ। କାହାର ବି ନଜର ନେଇ ଲାଗୁ, ଦି ଲୋକ ଯୋଡ଼ି ଏନ୍ତା କରି ଏକା ଲାଗି ରହିଥାଉ। ଆଉ ଚାଲୁନ୍ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। Hello everyone, welcome back to my Deepshikha Official. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନକେ welcome କର୍ମା। ଆଉ ଚାଲନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଯେନ୍ଟାକି ଟିକେ ଟିକେ ନାଇଟ୍ ହେଇଗଲାନେ, ଏତେ ତ ଆକ୍ଚୁଆଲି କ୍ଲିଅର୍ ନେଇ ଦିଶେ, ଯେତ୍କି ମାନେ ଦିଶବା ସେତ୍କି ଆପଣମାନକେ ଦେଖାବି। ଆଉ ଏଇଟା ଦେଖୁନ୍, ଫାର୍ଷ୍ଟ ଷ୍ଟାର୍ଟିଂରୁ ଆପଣମାନକେ ଦେଖଉଛେ। ଏଇଟା ଫ୍ରଣ୍ଟ ଗେଟ୍। ଗେଟ୍ରୁ ଯେନ୍ତା ଏଣ୍ଟ୍ରି କରବେ ସେନ୍ତା ବହୁତ ବଢ଼ିଆ ବଢ଼ିଆ ପ୍ଲାଣ୍ଟ ମାନେ ଦେଖିପାରବେ। ଆଉ ଯେନ୍ତାକି ସ୍ପେସ୍ ଅଛି, ସେ ସ୍ପେସ୍ରେ ବହୁତ ବଢ଼ିଆ ସଜେଇଛନ୍ ଆମ ସମଧି। ଆଉ ଏନ୍ତା ବଢ଼ିଆ ବଢ଼ିଆ ପ୍ଲାଣ୍ଟ ମାନେ ଲଗେଇଛନ୍। ଆପଣମାନକେ ପ୍ଲାଣ୍ଟ ଟିକେ ଟିକେ ଦେଖଉଛେ। ବହୁତ ଭେରାଇଟି ପ୍ଲାଣ୍ଟ ମାନେ ଲଗେଇଛନ୍ ଆଉ କଟିଂ ବି ନିଜେ କରସନ୍। ଦେଖୁନ୍, ଏଇଟା ଟଗର ଗଛ କେତେ ସୁନ୍ଦର ଦିଶୁଛେ। ଆଉ ଗୋଟେ ଛୋଟ ପ୍ଲାଣ୍ଟରେ କେତେ ବଢ଼ିଆ ଫୁଲ ଫୁଟେଇଛନ୍। ସେନର୍ କାଜେ ଧନ୍ୟବାଦ ଆକ୍ଚୁଆଲି ମୁଇଁ ଦଉଛେ। ଆଉ ପ୍ଲାଣ୍ଟ ହଉଛି ଆକ୍ଚୁଆଲି ମୋର୍ ଜୀବନ। ମୋତେ ପ୍ଲାଣ୍ଟ ଯେନ୍ ଜାଗାରେ ବି ଦେଖିଲେ ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ କେତେ ବଢ଼ିଆ ମାନେ ମନ୍ଦାର ଫୁଲ ଫୁଟିଛି, ଯେନ୍ଟାକି ଅରେଞ୍ଜ କଲର୍ର ମନ୍ଦାର ଫୁଲଟା। ଆଉ ପ୍ଲାଣ୍ଟ ମାନେ ତ ଏତ୍କି ସୁନ୍ଦର ଦିଶୁଛେ, ଆଉ କାଣା କହିବି। ଆଉ ଏଇଟା ଦେଖୁନ୍, ଫାର୍ଷ୍ଟ ଷ୍ଟାର୍ଟିଂରେ ଅଛି ପଟିକ ଟାଇପ୍ର। ଆଉ ଏଠି ସମସ୍ତେ ଗେଷ୍ଟ ମାନେ ବସିଛନ୍। ଆଉ ଏଇଟା ଦେଖୁନ୍, କେତେ ଭେରାଇଟି ପ୍ଲାଣ୍ଟ ମାନେ ଅଛି। ଆଉ ଏଇଟା ଅଛନ୍ ଆମର ଝିଅର ଜେଜେ ଶାଶ। ଆଉ ସମସ୍ତେ ବସିଛନ୍ କୁଣିଆ। ଆପଣମାନେ ତ ଜାଣିଛନ୍, ଲେଡ଼ି ମାନେ ଯେନ୍ ଜାଗାରେ ବସିଲେ ସେଟା ସ୍ପେଶାଲ ମିଟିଂ ହେସି। ଇନର୍ ତେନର୍ କଥା ନେଇ କଲେ ସେମାନକେ ପେଟର ଭାତ କେବେ ବି ନେଇ ଜିରେ। ଆଉ ଏଇଟା ହେଲା ଫାର୍ଷ୍ଟ ଷ୍ଟାର୍ଟିଂ ରୁମ୍ଟା, ଷ୍ଟଡି ରୁମ୍ ବୋଲି ପାରବେ, ଡାଇନିଂ ହଲ୍ ତ ନେସେ, ଷ୍ଟଡି ରୁମ୍ ଏକା। ଆଉ କେତେ ସୁନ୍ଦର କଲରିଂ ମାଛ ମାନେ ଅଛି, ମୋତେ ଦେଖିଲେ ପୁରା ବହୁତ ଦିଲ ଖୁସି ହେଇଯାଇସି। ଆଉ ଏଇଟା ହେଉଛି ଫାର୍ଷ୍ଟ ରୁମ୍ଟା। ଦେଖନ୍, ଚାରିଆଡ଼େ ଟିକେ କ୍ୟାମେରା ଟିକେ ବୁଲେଇ କରି ମାନେ ଦେଖାଉଛି, କେତେ ବଢ଼ିଆ ସଜେଇଛନ୍, ମାନବାକେ ପଡ଼ବା ରିଏଲି। ଆଉ ଦେଖୁଛନ୍ କ୍ରିକେଟ ଆଜ୍ଞା ଆଉ ଆମର ଯେନ୍ ପିଲା ଛୁଆମାନେ। ଆଉ ଏଇଟା ହେଉଛି ବେଡ଼ରୁମ୍ 1, ଆମ ସମଧି ସମଧୁନ ଶୋଇବାର ରୁମ୍ ବୋଧେ। କେତେ ବଢ଼ିଆ ହିସାବେ ସଜେଇଛନ୍। ଆମର ଯେନ୍ଟାକି ସମୁଦୁଣୀ ବହୁତ ବଢ଼ିଆ ହିସାବେ ଅର୍ଗାନାଇଜ୍ କରସନ୍, ସେନ କାଜେ ମାନବାକୁ ପଡ଼ବା। ଆଉ ଏଇଟା ଡାଇନିଂ ହଲ୍ଟା, ଯେନ୍ଟାକି ତୁନ୍ ତରକାରୀ ବଲକି ଗଲାଟା ଏଇଟା ଡାଇନିଂ ଟେବୁଲରେ ରଖାଯାଇଛି। ଡାଇନିଂ ହଲ୍ ଦେଖୁନ୍, ଅଛନ୍ ଦି ଜଣ ଆମ ସମୁଦୁଣୀ ଆଉ ଆମର ଯେନ୍ଟାକି ଭାଞ୍ଜି ବୋଲମୁ। ଏଇଟା ହେଲା ନମ୍ବର 2 ବେଡ଼ରୁମ୍, ଆମର ଭଞ୍ଜା ଶୋଉଥିବେ, ଆମର ଝିଅର ଦିଅର। ଆଉ ଟିକେ ଅନ୍ଧାର ଅନ୍ଧାର ଦିଶଲାନି ଫ୍ରେଣ୍ଡ ମାନେ, ଏତେ ବି ତ ଆକ୍ଚୁଆଲି କ୍ଲିଅର ନେଇ ଦିଶବା। ଆଉ ଏଇଟା ହେଉଛି କିଚେନ୍। ଆମ ସମଦେନକେ ମାନବାକେ ପଡ଼ବା, ଏତେ ନିଟ୍ ଆଣ୍ଡ କ୍ଲିନ୍ ରଖସନ୍ ତାଙ୍କର୍ ଘର୍। ହେଲେ ମୋର୍ ପରା ଆକ୍ଚୁଆଲି ଏଡ଼େ ବଡ଼ ଭୋଜି ହିଁ କରିବି ନିକେ ପୁରା କିଚେନ୍ ଚକଚକି ଯାଉଛି। ଆଉ ଯେନ୍ଟାକି ବାସନ ଷ୍ଟାଣ୍ଡ କି କେନ୍ତା ବଢ଼ିଆ ହିସାବେ ନିକେ ଜରି ଢାବିଛନ୍, ସେନ କାଜେ ଆକ୍ଚୁଆଲି ମାନବାକେ ପଡ଼ବା। ଆଉ ଏଇଟା ଗୋଟେ କିଚେନ୍ରୁ ଯେନ୍ତା ଯିବେ ସେନ୍ତା ଗୋଟେ ମାନେ ଗଲି ଟାଇପ୍ର ପଡ଼୍ସି। ଆଉ ଏଇଟା ହେଉଛି ଗେଷ୍ଟ ରୁମ୍। ଆଉ ଚାଲନ୍ ଟିକେ ଭିତରକେ ଯାଇକରି ଦେଖାସି। ଦେଖୁନ୍, ଏଇଟା ଆକ୍ଚୁଆଲି ଯେନ୍ ଗେଷ୍ଟ ମାନେ ଆସିଲେ ଇ ଜାଗାରେ ନେକେ ଶୋଇପାରବେ, ସେନର୍ କାଜେ ନେକେ ଏଇଟା ଗେଷ୍ଟ ରୁମ୍ କରାଯାଇଛି। ଆଉ ଭୋଜି ଭାତ ଘରର ଯେନ୍ଟାକି ଘର ତ ଇଆଡ଼େ ସିଆଡ଼େ ଆକ୍ଚୁଆଲି ସାମାନ ପତ୍ର ଟିକେ ହେବା ଏକା। ଆଉ ଏଇଟା ଗୋଟେ ଅଛି ଟଏଲେଟ୍, ଯେନ୍ଟାକି ଗେଷ୍ଟ ମାନଙ୍କରଟା ବୋଧେ। ଆଉ ଏଠି ଆକ୍ଚୁଆଲି ଆମର ସମୁଦୁଣୀ ନିକେ ହରେ କୃଷ୍ଣ ହରେ ରାମ ଜପସନ୍ ଭଲ ଲାଗୁଛି। ଆଉ ଏଇଟା ଷ୍ଟୋର ରୁମ୍, ଦେଖୁନ୍ କେତେ ମାନେ ସାମାନ ପତ୍ର ମାନେ ଅଛି, ଯେନ୍ ଡାଲି ଫାଲି। ଆଉ ଏଇଟା ହେଉଛି ଆଉ ଗୋଟେ ଟଏଲେଟ୍। ଆଉ ଏଇଟା ବାରି ସାଇଡ଼୍, ଏଇଟା ଯେନ୍ଟାକି ଆପଣମାନକେ ଫ୍ରଣ୍ଟ ସାଇଡ଼୍ ଦେଖାଲି। ଆଉ ଏଇଟା ଗୋଟେ ଯେନ୍ଟାକି ବ୍ୟାକ୍ ସାଇଡ଼୍ର ମାନେ ବାରି। କେତେ ପ୍ଲାଣ୍ଟ ଆପଣମାନେ ଦେଖିକରି ଜାଣିପାରିଥିବେ, କେତେ ସୁନ୍ଦର ସୁନ୍ଦର ଦେଖୁନ୍ ପ୍ଲାଣ୍ଟ ମାନେ ଲଗେଇଛନ୍। ଆଉ ଘର ପୁରା ବ୍ୟାକ୍ ସାଇଡ଼୍ ଯିମା। ଶୁଣବାକେ ପାଉଛେ ବହୁତ ମାନେ ପନିପରିବା ଲଗେଇଛନ୍ ଆମ ସମଧି। ଆଉ ଏଇଟା ଦେଖୁନ୍, ପାଣି ଦଉଛନ୍। ଶୀତ ମାସେ ବି ଏତ୍କି ଆକ୍ଚୁଆଲି ପାଣି ନେଇ ଦେଲେ ଚଲିଯିବା, କାଣା କି ଗୋଟେ ଦିନ ଯଦି ପାଣି ଦେଲେ 2-4 ଦିନ ଲାଷ୍ଟିଂ କରସି ଏକା। ଆଉ କେତେ ସୁନ୍ଦର ପ୍ଲାଣ୍ଟ ଗୋଟେ ଦେଖୁନ୍।
ଏତେ ସୁନ୍ଦର ଫୁଲ ଫୁଟିଛେ, ଦେଖିଲେ ଏକା ନିକେ ମାନେ ଇଚ୍ଛା ଲାଗୁଛେ ତୁଲବା କାଜେ, ହେଲେ ଗାଲି କରବେ, ନେଇ ତୁଲେ। ଆଉ କେତେ ଭେରାଇଟି ଭେରାଇଟି ପ୍ଲାଣ୍ଟ ଲଗେଇଛନ୍ ଆମ ସମଧି ବେଲେ ମୋର୍ ପରେ ଏକା ଜଣା ପଡୁଛେ। କାଁ କାଜି କି ମତେ ଆକ୍ଚୁଆଲି ପ୍ଲାଣ୍ଟର ବହୁତ ସଉକ। 200ରୁ 300ଟା ପ୍ଲାଣ୍ଟ ମୁଇଁ ନିଜେ ଏକା ନେକେ ମୋର୍ ଘରେ ମାନେ ନେକେ ଛୋଟ ଛୋଟ ଡବା ମାନକେ ବି ନେକେ ବହୁତ ବଢ଼ିଆ ହିସାବେ ଗ୍ରୋଥ୍ କରିଛେ। ଆଉ କେତେ ଭେରାଇଟି ଗଛ ଅଛି, ଆଉ କାଣା କହିବି, ଆପଣମାନକେ ଦେଖଉଛେ, ଯେନ୍ଟାକି ରେଡ଼୍ କଲର୍ର ମାନେ ଏଇଟା ବି ଅଛି କଦଲୀ, ଆଉ ଏଇଟା ବ୍ରୋକୋଲି ଗଛ ଗୋଟେ, ଏଇଟା ମାନେ ପାଣି ଦଉଛନ୍। ଏଇଟା ହେଲା ରେଡ଼୍ କଲର୍ର କଦଲୀ। ଲେମ୍ବୁ ଗଛ ବି ଏଇଟା ଛୋଟଟାରେ ମାନେ ଫଳବା ବୋଲିକରି ନେକେ ଏଇଟା ପୁରା କେତେ ସୁନ୍ଦର ହିସାବେ ପୁରା ମେଣ୍ଟେନାନ୍ସ କରୁଛନ୍। ଧନ୍ୟବାଦ ଆକ୍ଚୁଆଲି ଆମ ସମଧିକେ। ବ୍ରୋକୋଲି ଗଛ ବି ଏଇଟା ନେକେ ରୋପିଛନ୍, ଛୋଟିଆ ଛୋଟିଆ ହେଇଛି। ଆଉ ବାରି ଟୁର୍ ତ ସରିଲା, ଏବେ ଚାଲନ୍ ଉପରକେ ଯିମା, ଅପଷ୍ଟେୟାରକେ। କେତେ ବଢ଼ିଆ ହିସାବେ ବେଲୁନ ସଜେଇଛନ୍ ଦେଖୁନ୍। ଏଇଟା ଆମ ଛୁଆ ପିଲାମାନେ ଦେଖିଲେ ବେଲେ ପୁରା ଯାହା କରବେ। ଏଇଟା 2-3 ମିନିଟ୍ର କାଜେ ଅଛେ। ଆକ୍ଚୁଆଲି ପିଲା ଛୁଆମାନଙ୍କ ନଜରରେ ଆକ୍ଚୁଆଲି ବେଲୁନ ବହୁତ ଟାଇମ୍ ନେଇ ଏକା ରୁହେ, ମୁଇଁ ଜାଣୁଛେ ଏକା। ଆଉ ଚାଲନ୍ ଉପରର ଟୁର୍ କରାବି ଆପଣମାନକେ, ଯେନ୍ଟାକି ତଲର ଟୁର୍ ତ ଅଲରେଡ଼ି କରିଦେଲି। ଏବେ ଯେନ୍ଟାକି ଆମ ଝିଅ ଜ୍ୱାଇଁ ମାନେ ଶୋଇସନ୍ ସେ ରୁମ୍ ମାନେ ଅପଷ୍ଟେୟାରର ହୋମ୍ ଟୁର୍ କରାବି।
ଆଉ ଅପଷ୍ଟେୟାର ପହଞ୍ଚି ଗଲି ନା। ଇଆଡ଼େ ଦେଖୁନ୍, ଆମର ନିନିର ଦେଢ଼ଶାଶ ନାନୀଟା ପିଠାପଣା କାହାକେ ଦଉଛନ୍ ବୋଧେ, ଯେନ୍ଟାକି ନାଇଟ୍ ବି ହେଇଗଲାନି। ଇଆଡ଼େ ମତେ ଚିଲ୍ଲଉଛନ୍ ଯିମୁ ଯିମୁ ବୋଲିକରି, ଇଆଡ଼େ ମୁଇଁ ନାଟ କରୁଛେଁ। ଆଉ କଲର୍ ଗୋଟେ କେନ୍ତା ଲାଗୁଛେ ଦେଖୁନ୍, ବହୁତ ସୁନ୍ଦର ଦିଶୁଛି। ଗ୍ରୀନ୍ କଲର୍ ବହୁତ ବଢ଼ିଆ ଲାଗୁଛି ମତେ, ଫେଭରାଇଟ୍ କଲର୍। ଆମ ଘରେ ବି ଗ୍ରୀନ୍ କଲର୍ ଲଗେଇଛୁ। ଏଇଟା ଉପରକେ ଯିବା ଷ୍ଟେପ୍ ଉପରକେ, ଆପଣମାନକେ ପରେ ଦେଖାବି।
ଫ୍ରେଣ୍ଡ ମାନେ ଦେଖୁନ୍, ପିଠା ଖୁଆଣି ତ ସରିଗଲା। ଆଉ ଏବେ ଆମ ଝି ଜୋଇଁ ଘର ଏଇଟା ଦେଖୁନ୍, ମାନେ ହୋମ୍ ଟୁର୍ କରୁଛେ। ଯେହେତୁ ମୁଇଁ ଆସିଛେ ବୋଲିକି ମୁଇଁ ହୋମ୍ ଟୁର୍ କରିଦଉଛେ। ଆଉ ଏଇଟା ଗୋଟେ ହଲ୍ ଅଛି ଦେଖୁନ୍, ଏଇଟା ବହୁତ ବଡ଼ ହଲ୍ ଅଛି। ମା, ପଡ଼ିଗଲା ରେ ଅମିଷା, ବେଲୁନ ଫାଟି ଯାଇଥିଲା ନା। ଆଉ ଆମ ନିନି ଦେଖୁନ୍, ଇଆଡ଼େ ସିନ୍ଦୁର ଲଗେଇ ହଉଛି। ଆଉ କେନ୍ତା ଦିଶୁଛି ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାବେ। ଏଇଟା ଗୋଟେ ଅଛି ଦୋଲି। ଆଉ ଚାଲନ୍ ଆମ ନିନି ଘର ରୁମ୍କେ ଟିକେ ଆପଣମାନକେ ଦେଖାବି। ଏଇଟା ହଉଛି ଆମର ଝି ଜୋଇଁର ବେଡରୁମ୍ ଦେଖୁନ୍। ଆଉ ଟିକେ ଆକ୍ଚୁଆଲି ଫାଷ୍ଟ ଫାଷ୍ଟ ଟିକେ ସଫାସୁତୁରା ଥିଲା, ଆଉ ଏବେ ଗେଷ୍ଟ ମାନେ ଯାହାଦା ହେଇଗଲା ତ ଆକ୍ଚୁଆଲି ଏନ୍ତା ହେବା ଏକା। ଆଉ ଏନ୍ତା ଅଛି ତାର ରୁମ୍ଟା ଦେଖୁନ୍।
କାଣା ଲାଗୁଛି ୟା ଥଣ୍ଡା, ବହୁତ ଥଣ୍ଡା ଲାଗୁଛି। ଜ୍ୟାକେଟ୍ ଆଣବାଟା ଆକ୍ଚୁଆଲି ମୁଇଁ ଭୁଲିଗଲି। ଗାଡ଼ିରେ ଯଦି ମାନେ ଗ୍ଲାସ୍ ଲକ୍ କରି କରି ଗଲେ ବାନ୍ତି ପେସେଣ୍ଟ ବାନ୍ତି କରି କରି ଏକା ଯିବେ, ସେମାନେ ଟିକେ ଟିକେ ଖୋଲି କରି ଏକା ଯାଏସନ୍। ଆଉ ଚାଲନ୍ ଟଏଲେଟ୍ ଆପଣମାନଙ୍କୁ ଦେଖାବି।
ଆଉ ଲାଟ୍ରିନ୍ ବାଥରୁମ୍ ଆପଣମାନଙ୍କୁ ଦେଖାଉଛେ। ଏଇଟା ହଉଛି ବାଥରୁମ୍।
ଆଉ ୱାସରୁମ୍ ଦେଖାବାର ରିଜନ୍ଟା ହେଉଛି, ଯେହେତୁ ଏଠି ଆକ୍ଚୁଆଲି ଟଏଲେଟ୍ ଫଏଲେଟ୍ ୟୁଜ୍ ନାଇଁ କରବା, ଇଣ୍ଡିଆନରେ ୟୁଜ୍ କରୁଛନ୍। ଏଠି ଗଧା ପଧା କରୁଛନ୍ ବୋଲେ ଆପଣମାନଙ୍କୁ ଦେଖୁଛେ। ସମସ୍ତଙ୍କୁ ଦେଖବାର ଆକ୍ଚୁଆଲି ଟିକେ ଇଣ୍ଟରେଷ୍ଟ ନେଇ ଥାଏ, ସାଫ ସଫାଇ ଅଛି ବୋଲିକିରି ଆକ୍ଚୁଆଲି ଦେଖେଇ ଦଉଛେ।
ଆଉ ଚାଲନ୍ ଆପଣମାନକେ ଆଉ ଦେଖାବି। ଏଇଟା ଗେଷ୍ଟ ମାନଙ୍କର ଟଏଲେଟ୍ ନାଇଁ ନାଇଁ, ଟଏଲେଟ୍ ତ ଏଇଟା ଗେଷ୍ଟ ମାନଙ୍କର ଟଏଲେଟ୍। ଆଉ ଏଠି ଗୋଟେ ଅଛି ଦେଖୁନ୍ ବେସିନ୍। ହଁ, ପୂଜା ଘର।
ପୂଜା ଘର। ଅଛି ଏଟା।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ପୂଜା ଘର।
ପୂଜା ଘରେ ପୂଜା ପାଠ ନେଇ କରବାର୍ ତା, ଯେହେତୁ ତଲେ ସବୁ କିଛି ରୋଷେଇ ବାସ ପୂଜା ପାଠ କରାଯାଉଛି। ଆଉ ଗୋଟେ ବହ ଆଣିଲେ ବୋଧେ ପୂଜା ପାଠ ଏଠି କରବେ ଭଲ ଲାଗୁଛେ। ଆଉ ଏଇଟା ହେଉଛି କିଚେନ୍,
ମଡୁଲାର କିଚେନ୍। ଆଉ ପୁରା ଯେନ୍ ନ୍ୟୁ କି ସେ ନ୍ୟୁ ଏକା ଅଛି, ବନାଲା ବେଲୁନ୍ ଏନ୍ତା ଏକା ଅଛି। କାଣା କି ଆଉ ଗୋଟେ ଆମ ସାନ ଭଞ୍ଜାକେ ଆଣିଲେ କି ଆମର ନିନି ମାନେ ଦି ଯା ହେଇକରି ଏକା ଉପରେ ଓପନିଂ କରବେ ବୋଧେ, ଏନ୍ତା ଅଛି ପୂଜା ଘର ଆଉ କିଚେନ୍। ଆଉ ଏଇଟା ହେଉଛି ଆଉ ଗୋଟେ ରୁମ୍। ଆଉ ଗୋଟେ ରୁମ୍ ତ ଆପଣମାନକେ ଦେଖାଲି, ଯେନ୍ଟାକି ଝିଅ ଜ୍ୱାଇଁ ଶୋଇସନ୍। ଏଇଟା ଆମ ସାନ ଭଞ୍ଜା କାଜି ବୋଧେ। ଏଇଟା ବି ଆକ୍ଚୁଆଲି ଶୁଆଶୁଇ କରସନ୍ କି ଏଠି ନାଇଁ ଯେ ମୁଇଁ ତ ନାଇଁ ଜାଣେ। ତଲେ ଆକ୍ଚୁଆଲି ଶୋଇସନ୍। ଏଠି ଆକ୍ଚୁଆଲି ଗେଷ୍ଟ ଫେଷ୍ଟ ମାନେ ଆସିଲେ ଏନ୍ତା ପକା ପକି ଦେଇଛନ୍ ବେଡ୍। କେତେ ବଢ଼ିଆ ସଜେଇଛନ୍, ବହୁତ ବଢ଼ିଆ ଦିଶୁଛି ରୁମ୍ଟା। ଦେଖୁନ୍, ଚାରିଆଡ଼େ ଟିକେ ଆପଣମାନକେ ଦେଖେଇ ଦଉଛେ। ଆଉ ଆପଣମାନେ ତ ଦେଖିଲେ, ଯେନ୍ଟାକି ଦୁଇଟା ବେଡ଼ରୁମ୍, ଟଏଲେଟ୍ ଦୁଇଟା, ପୂଜା ରୁମ୍ ଆଉ କିଚେନ୍, ହଲ୍। ଆଉ ଏବେ ଚାଲନ୍ ପୁରା ଉପରକେ। ଦେଖୁନ୍, ଷ୍ଟେପ୍ ଉପରୁ ଏନ୍ତା ଦିଶି। ଆଉ ମୁଇଁ ଆସିଗଲି ପୁରା ଆଉ ଅପଷ୍ଟେୟାରକେ। ଏଇଟା ଗୋଟେ ବିରାଟ ରୁମ୍ ଅଛି, ଏଠି ଟଏଲେଟ୍ ବି କନେକ୍ସନ୍ ଅଛି। ଆଉ ଏଠି କେଡ଼େ ବଡ଼ ସୋଲାର ଦେଖୁନ୍, ଏଠି ଆକ୍ଚୁଆଲି ଇଲେକ୍ଟ୍ରିକ୍ ବିଲ୍ କମ୍ ଆସବା ବୋଲିକରି ସୋଲାର ଲଗେଇଛନ୍। ଆଉ ତାର ଭିଉଟା ଆପଣମାନକେ ଉପରରୁ ଦେଖୁଛେଁ। ଏଇଟା ହଉଛି କାଳୀ ମନ୍ଦିର, ଦେଖନ୍, ଜୟ ମା କାଳୀ। ଆଉ କେତେ ବଢ଼ିଆ ମାନେ ଉପରରୁ ତାର ମାନେ ସିନେରୀ ଆସିଛେ, ଭିଉଟା ବହୁତ ବଢ଼ିଆ ଭିଉ ଆସିଛେ। କେତେ ସୁନ୍ଦର ଲାଗୁଛି। ପିଲାମାନେ ଇଆଡ଼େ କ୍ରିକେଟ ଖେଲୁଛନ୍। ନଡ଼ିଆ ଗଛ, ଏତେ ସାରା ନଡ଼ିଆ ଫଲିଛେ। ନଡ଼ିଆ ଯଦି ପାଣି ପୁଣା ଯଦି ଥିତା ବେଲେ ମୁଇଁ ଦୁଇ ଚାରିଟା ନେଇକି ଯାଇଥିତି। ଆଉ ଇଆଡ଼େ ଟିକେ ଆପଣମାନକେ ଦେଖାବି କେନ୍ତା ଅଛେ ଟାଉନ୍ ଯେ, ରାମପୁର ଟାଉନ୍। ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ, ଆମ ଝିଅକେ ଆକ୍ଚୁଆଲି ଦେଇଛୁ ଏମ୍ ରାମପୁରରେ, ସେମାନେ ରହୁଛନ୍ ବଲାଙ୍ଗୀରରେ।
ଆସି ଯାଇକରି ଅଛନ୍ ବଲାଙ୍ଗୀର ରାମପୁର ହେଇକରି। ଆମ ଝିଅଟା ବେଶୀ କରି ବେଲେ ରାମପୁରରେ ଅଛେ। ବଲାଙ୍ଗୀରରେ କାଣା କି ଏନ୍ତା ଚେକ୍ ଫେକ୍ କରବା କାଜେ ଗଲେ ସେନେ ରହିଯାଉଛେ ଏନ୍ତା 15 ଦିନ 16 ଦିନ। ଆଉ ଇଆଡ଼େ ଦେଖୁନ୍, ଏଇଟା ସୁଟ୍ ଚାଲିଛେ। ଆରେ ଛୁଆମାନେ କାଣା ରେ ଏନ୍ତା ଗିଜିର ଗିଜିର ହଉଛ ରେ, ଚଟିଆ ଚେରେ ମାନଙ୍କର ପରା।
ମକେ ପ୍ରି ୱେଡିଂ ପୁରା ଲାଗୁଛେ। ଆମର ଅମିଷାଟାକେ, ଅମିଷାକେ ପ୍ରି ୱେଡିଂ ପୁରା ଲାଗୁଛେ ବୋଲଛେ।
ଆଉ ସାଙ୍ଗମାନେ, ଝିଅ ଜ୍ୱାଇଁ ଘର ହୋମ୍ ଟୁର୍ କେନ୍ତା ଲାଗଲା ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଆର୍ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା କାଜେ ନେଇ ଭୁଲବେ। ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେନ୍ତାକି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ଆପଣମାନଙ୍କର ପାଖେ ପହଞ୍ଚିଯିବା। ଆଉ ଫ୍ରେଣ୍ଡମାନେ, ଆଜିର ଭିଡ଼ିଓକେ ଏଠି ଏଣ୍ଡ କରୁଛେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକରି ଆସିବି ଆପଣମାନଙ୍କର ପାଖେ। ରହୁଛେ, bye bye, take care,
love you guys. ଏନ୍ତା ଭଲ ପାଇବାଟା ଦେଉଥାଉନ୍।